ଷ୍ଟେପ୍ 2। ବର୍ତ୍ତମାନ ଆମେ ଷ୍ଟେପ୍ 2 ଡିସ୍କସ୍ କରିବା। କ'ଣ ତାହା ନା କୋଇଲାର ଅନ୍ତର୍ଧୂମ ପାତନ। କ'ଣ ଏ ପ୍ରକ୍ରିୟା ନା ଏକ ଆବଦ୍ଧ ପାତ୍ର ଯେଉଁଥିରେ ବାୟୁ ପ୍ରବେଶ କରୁନଥିବ ଏବଂ ଏ ପ୍ରକ୍ରିୟାଟି ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ସଂଘଟିତ ହେଉଥିବ। ନା କ'ଣ, ଏକ ଆବଦ୍ଧ ପାତ୍ରରେ କିଛି ରାସାୟନିକ ପଦାର୍ଥକୁ ନେଇ, ଏକ ରାସାୟନିକ ପଦାର୍ଥକୁ ନେଇ ସେଥିରୁ ଭିନ୍ନ ଭିନ୍ନ ଉତ୍ପାଦ ଗୁଡ଼ିକ ସଂଗ୍ରହ କରିବା ହେଉଛି ଅନ୍ତର୍ଧୂମ ପାତନ। ଯେହେତୁ ଆମେ କୋଇଲାର ଅନ୍ତର୍ଧୂମ ପାତନ ଡିସ୍କସ୍ କରିବା, ମାନେ ଏଠି ରାସାୟନିକ ପଦାର୍ଥ ହିସାବରେ ଆମେ କ'ଣ ନେବା ନା କୋଇଲାର ଅତ୍ୟନ୍ତ ଛୋଟ ଛୋଟ ଖଣ୍ଡ ଗୁଡ଼ିକୁ ନେବା ବା କୋଇଲା ଗୁଣ୍ଡକୁ ନେବା ଆଉ ତାହାର ଅନ୍ତର୍ଧୂମ ପାତନ କରାଇ ସେଥିରୁ କ'ଣ କ'ଣ ବାହାରିବ? ଗୋଟେ ହେଲା coke, coal gas, ammonia gas ଏବଂ ଆଲକାତରା। ଏ ଚାରୋଟି ପ୍ରଡକ୍ଟ ଆମକୁ ମିଳିବ। ଠିକ୍ ଅଛି। ଦେଖ, ଏଇ ଯେଉଁ ସ୍କ୍ରିନ୍ରେ, ମୋବାଇଲ ସ୍କ୍ରିନ୍ ତୁମେ ଦେଖୁଛ, ଏଇ ଯେଉଁ ଚିତ୍ରଟାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ସେଟଅପ୍କୁ କ'ଣ କ'ଣ ଏଠି ଆମର ଆପାରେଟସ୍ ଇକ୍ୱିପମେଣ୍ଟ ଦରକାର ନା ଦୁଇଟା ଟେଷ୍ଟ ଟ୍ୟୁବ୍। ଦୁଇଟା ଟେଷ୍ଟ ଟ୍ୟୁବ୍କୁ କେମିତି ଗୋଟେ ବଙ୍କେଇକି ଗୋଟେ ତାର ଗୋଟେ ଟ୍ୟୁବ୍ରେ କନେକ୍ଟ କରାହେଇଛି। ଆଉ ଗୋଟେ ବୁନସେନ୍ ବର୍ଣ୍ଣର ଦରକାର ତାକୁ ତାପ ଦେବା ପାଇଁ। ଆଚ୍ଛା, ସେଇଠି ଯେଉଁ ଭୂଲମ୍ବ ଭାବରେ ଯେଉଁ ଗୋଟେ ଟେଷ୍ଟ ଟ୍ୟୁବ୍ ଅଛି, ସେଥିରେ ପାଣି ରଖାହେଇଛି ଏବଂ ଏଇପଟେ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି, ସେଥିରେ ଅଳ୍ପ କୋଇଲା ଗୁଣ୍ଡ ନିଆହେଇଛି। ହେଲେ ଏ ଯେଉଁ ଟେଷ୍ଟ ଏ ଯେଉଁ ବୁନସେନ୍ ବର୍ଣ୍ଣର ସାହାଯ୍ୟରେ ତାକୁ 1300ରୁ 1400 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାକୁ ଉତ୍ତପ୍ତ କରିବା। ହେଲେ କ'ଣ ହେବ ନା ସେ ଉତ୍ତପ୍ତ ହେଲା ପରେ ସେଥିରୁ କଲରଲେସ୍, ରଙ୍ଗହୀନ ବାଷ୍ପ ବାହାରିବ। ସେଥିରୁ କୁଆଡ଼େ ସେ ତ ବାହାରକୁ ବାହାରି ପାରିବନି ନା ସେ ରଙ୍ଗହୀନ ବାଷ୍ପ ଆଗକୁ ବଢ଼ି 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 ସେ ଯେଉଁ ଛୋଟିଆ ରନ୍ଧ୍ର ଥିବ ଟେଷ୍ଟ ଟ୍ୟୁବ୍ର, ଯେଉଁ ପାଇପ୍ ଲଗା ହେଇକି ଦେଖିପାରୁଥିବ, ସେଇପଟେ ସେ ଆଗକୁ ବଢ଼ିକି ଯେଉଁ ଭୂଲମ୍ବ ଭାବରେ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି, ତା ମଧ୍ୟରେ କ'ଣ ଜଳ ଅଛି, ତା ମଧ୍ୟରେ ସେ ପ୍ରବେଶ କରିବ। କଲେ କ'ଣ ହେବ? ସେଇଠି ଗୋଟେ ନୂଆ ଉତ୍ପାଦ ସୃଷ୍ଟି ହେବ। କ'ଣ ହେବ ସେଇଠି ନା ଯେତେବେଳେ ସେ ପାଣି ମଧ୍ୟରେ ସେ ଧୂଆଁ ଗୁଡ଼ାକ ପ୍ରବେଶ କରିବେ, ସେତେବେଳେ ସେମାନେ ଆଲକାତାରାରେ ପରିଣତ ହେଇଯିବେ। ଆଲକାତାରା ଏକ କଳା ଅର୍ଦ୍ଧତରଳ ଚିକିଟା ଟାଇପ୍ର ପଦାର୍ଥ। ତାହା 200ଟି କାର୍ବନ ଯୌଗିକର ମଧ୍ୟ ଅତ୍ୟନ୍ତ କଳା ସେ। ମୁଁ ତ କୁହେ ପୃଥିବୀର ସବୁଠୁ କଳା ଜିନିଷ କହିଲେ ଆଲକାତାରା। ଠିକ୍ ଅଛି। ତାହାର ଉପରକୁ ଯେଉଁ ପାଣି ଲେଖା ହେଇଛି, ୱାଟର ଲେଖା ହେଇଛି ସେଇଠି, ସିଏ ହେଉଛି ଏମୋନିଆ ତରଳ ରୂପରେ ଥାଏ ଆଉ ସେ ଆଲକାତାର ଉପରି ଭାଗରେ ଥାଏ। ଏମୋନିଆ ସାଧାରଣ ଗ୍ୟାସ୍, କିନ୍ତୁ ସେ ତରଳ ଅବସ୍ଥାରେ ସେ ଜାଗାରେ ଥିବ, ମିଶି ଯାଇଥିବ ନା ସେ ଭିତରେ ଥିବ। ପୁଣି ସେ ଯେଉଁ ଭୂଲମ୍ବ ଭାବରେ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି, ଗୋଟେ ତ ୟା ସହିତ କନେକ୍ଟ ହେଇଛି, ଯେଉଁଠି ଆମେ ଗରମ କରିଥିବା କୋଇଲା ଗୁଣ୍ଡକୁ ନେଇକି ଗୋଟେ ଏଇଟା କନେକ୍ଟ। ଆଉ ଗୋଟେ ସେ ଟେଷ୍ଟ ଟ୍ୟୁବ୍ରୁ ଆଉ ଗୋଟେ ପାଇପ୍ ବାହାରକୁ ବାହାରି ପଡ଼ୁଛି, ଯେଉଁପଟେ କି କୋଲ୍ ଗ୍ୟାସ୍ ବାହାରିଥିବାର ଦର୍ଶାଉଛି। କ'ଣ ହବ ନା ଅତିରିକ୍ତ ଧୂଆଁ ଗୁଡ଼ାକ ସେଇପଟେ ବାହାରିଯିବ, ସେଇଟା ହେଉଛି କୋଲ୍ ଗ୍ୟାସ୍। ତାହେଲେ ଏଇଠି ଯେଉଁ କୋଇଲାକୁ ଉତ୍ତପ୍ତ କରାହେଇଥିଲା, ଇଏ ତ ଉତ୍ତପ୍ତ ହେଇଛି କ'ଣ ସେ ଗୋଟେ ପାଉଁଶରେ ପରିଣତ ହେଇଯିବ। ସେ ପାଉଁଶଟା ହେଉଛି କୋକ୍। ଠିକ୍ ଅଛି। ତାହେଲେ କୋକ୍, ସେପଟେ ସର୍ବନିମ୍ନରେ ଅଛି ଆଲକାତାରା, ତା ଉପରକୁ ଅଛି ଏମୋନିଆ ଲିକର ବା ଏମୋନିଆ ଗ୍ୟାସ୍, ତା ଉପରକୁ ଅଛି କୋଲ୍ ଗ୍ୟାସ୍। ହଉ, ଯଦି କାଳେ ବୁଝିନଥିବ କହିଲେ ଚାଲ ଆଉ ଗୋଟେ ଆନିମେସନ୍ ଦେଖିବା, କୋଇଲାର ଅନ୍ତର୍ଧୂମ ପାତନକୁ ବୁଝିବା। ଦେଖ ସେ ଆନିମେସନକୁ। Destructive distillation of coal. The combustion of fuel in the absence of air is called destructive distillation of fuel. Objective: to understand destructive distillation of coal. ଦେଖ ଏଇ ଆପାରାଟସ୍କୁ। ଭୂ ସମାନ୍ତର ହୋଇଥିବା ଟେଷ୍ଟ ଟ୍ୟୁବ୍ରେ, ଗ୍ଲାସ୍ ଟ୍ୟୁବ୍ରେ କିଛି ଖଣ୍ଡ କୋଇଲା ନିଆହେଇଛି, ଛୋଟ ଛୋଟ ଖଣ୍ଡ, ଏବଂ ଅପର ପାର୍ଶ୍ୱରେ ଭୂଲମ୍ବ ଭାବରେ ଥିବା ଏକ ଟେଷ୍ଟ ଟ୍ୟୁବ୍ରେ ଅଳ୍ପ ପରିମାଣର ଜଳ ନିଆହେଇଛି। ବୁନସନ୍ ବର୍ଣ୍ଣର ସାହାଯ୍ୟରେ ଏଇ ଗ୍ଲାସ୍ ଟ୍ୟୁବ୍କୁ ଉତ୍ତପ୍ତ କରାଯାଉଛି। ତା ମଧ୍ୟରେ ଥିବା କୋଇଲା ଗୁଡ଼ିକ ଉତ୍ତପ୍ତ ହୋଇ ବର୍ଣ୍ଣହୀନ ବାଷ୍ପ ସୃଷ୍ଟି କରୁଛି। ସେଇ ବର୍ଣ୍ଣହୀନ ବାଷ୍ପ ଏଇ ଟେଷ୍ଟ ଟ୍ୟୁବ୍ରେ ଥିବା ପାଣି ମଧ୍ୟରେ ପ୍ରବେଶ କରି ଟେଷ୍ଟ ଟ୍ୟୁବ୍ର ନିମ୍ନ ଭାଗରେ ଏକ ଅର୍ଦ୍ଧତରଳ ଚିକିଟା ପଦାର୍ଥ କଳା ରଙ୍ଗର ସୃଷ୍ଟି ହେଉଛି, ଅତ୍ୟନ୍ତ କଳା ରଙ୍ଗର। ଏହାକୁ ଆଲକାତାରା କୁହାଯାଏ ବା କୋଲ୍ ଟାର୍। ଏବଂ ତାର ଉପରି ଭାଗରେ ଆମୋନିଆ ସୃଷ୍ଟି ହେଉଛି, ସେ ମଧ୍ୟ ବର୍ଣ୍ଣହୀନ ଦ୍ରବଣ ଅବସ୍ଥାରେ ଥାଏ। ଆମୋନିଆ ଜଳର ଦ୍ରବଣୀୟ ଅବସ୍ଥାରେ ଥାଏ ଏବଂ ସେଥିରେ ଅନରିଆକ୍ଟିଭ୍ ଗ୍ୟାସ୍ କିଛି ସୃଷ୍ଟି ହୁଏ, ଯାହାକି ସେଇ ଟେଷ୍ଟ ଟ୍ୟୁବ୍ରେ ଲାଗିଥିବା ଅନ୍ୟ ଏକ ଛୋଟ ଟ୍ୟୁବ୍ ମଧ୍ୟ ଦେଇ ବାହାରି ଆସେ। ଏହାକୁ କୋଲ୍ ଗ୍ୟାସ୍ କୁହାଯାଏ। ବହୁତ କାମରେ ଆସେ କୋଲ୍ ଗ୍ୟାସ୍। ଏବଂ ଯେଉଁ କୋଇଲା ଖଣ୍ଡ ନିଆଯାଇଥିଲା, ସେ ବର୍ତ୍ତମାନ କୋକ୍ରେ ପରିଣତ ହୋଇଯାଇଛି। କୋକ୍ ହେଉଛି କୋଇଲାର ଅଂଶ। ଏଇ କୋକ୍ରେ 60% କାର୍ବନ ଥାଏ। ଯେତେବେଳେ ଗରମ ବାମ୍ଫ ଏ ମଧ୍ୟ ଦେଇ ଗତି କରେ, ସେଥିରେ ଜଳୀୟ ବାଷ୍ପ ଆଉ କାର୍ବନର ମିଶ୍ରଣରେ ଦୁଇଟି ଯୌଗିକ ପଦାର୍ଥ ସୃଷ୍ଟି ହୁଏ। ତାହା ହେଲା କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍। ଏହି କାରଖାନାରେ ହାଇଡ୍ରୋଜେନ୍ ଏବଂ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପ୍ରସ୍ତୁତିରେ ସାହାଯ୍ୟ କରେ। ଏହି କୋଲ୍ ଗ୍ୟାସ୍ରେ ତିନୋଟି ମୁଖ୍ୟ ଉପାଦାନ ଥାଏ: ମିଥେନ୍, ହାଇଡ୍ରୋଜେନ୍ ଏବଂ କାର୍ବନ ମନୋକ୍ସାଇଡ୍। ଏହା କଳକାରଖାନାରେ ଇନ୍ଧନ ରୂପେ ବ୍ୟବହାର କରାଯାଏ, ଫର୍ଟିଲାଇଜର ବା ସାର ରୂପରେ ବ୍ୟବହାର କରାଯାଏ। କୋଲ୍ ଟାରକୁ ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ସାହାଯ୍ୟ କରେ କୋଲ୍ ଟାର୍। ଇନସେକ୍ଟିସାଇଡ୍ସ ବା କୀଟନାଶକ ଔଷଧ, ମେଡ଼ିସିନ୍ସ ଔଷଧ ଏବଂ କୃତ୍ରିମ ତନ୍ତୁ ତିଆରିରେ ମଧ୍ୟ ସାହାଯ୍ୟ କରେ କୋଲ୍ ଟାର୍। ତ ସମରି ବା ସାରାଂଶ କ'ଣ ନା, କୋଇଲାର ଅନ୍ତର୍ଧୂମ ପାତନରୁ କୋକ୍, କୋଲ୍ଟାର, ଆମୋନିଆ ଲିକର ଏବଂ କୋଲ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତ ବୁଝିହେଲା ନା? ଆଶା କରୁଛି ତୁମେ ସବୁ ଆନିମେସନକୁ ଠିକ୍ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ ପଚାରିବ, ଠିକ୍ ଅଛି? ଆଉ ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ଉତ୍ପାଦ ଗୁଡ଼ିକ ସୃଷ୍ଟି ହେଇଛି, କୋକ୍, କୋଲ୍ ଗ୍ୟାସ୍, ଆମୋନିଆ ଏବଂ ଆଲକାତାରା, ୟାର ଉପଯୋଗିତା ବିଷୟରେ। ଠିକ୍ ଅଛି, ଚାଲ ତାର ନେକ୍ସଟ ଭିଡ଼ିଓକୁ ଯିବା।